ଯାତନା ଘୃଣା କରନ୍ତୁ। ଆପଣ ଅଯୋଧ୍ୟା ନଗରୀ ଫେରି ଚାଲନ୍ତୁ ଭାଇ, ଫେରି ଚାଲନ୍ତୁ।
ଅପେକ୍ଷା କରୁଛ କାହିଁକି? ସତ୍ୟ ପାଳନ ନ କରି ତମେ ଭ୍ରଷ୍ଟ। ତାଙ୍କୁ ଆମେ କଣ ଦୂତସ୍ଥାନ କରାଇପାରିବା ନାହିଁ?
କଣ କରିବି ମୁଁ କିଛି ଚିନ୍ତା କରିପାରୁନାହିଁ। ଭରତ, ତୋର ମତ କଣ?
ମୋତେ କ୍ଷମା କର ଭାଇ। ମୁଁ ଭାବିଥିଲି ଆପଣ ଅଯୋଧ୍ୟାର ରାଜସିଂହାସନ ଉପରେ ନାଗରିକ, କିନ୍ତୁ ତାହା ଭୁଲ ଥିଲା। ମୋତେ କ୍ଷମା କର ଭାଇ, ମୋତେ କ୍ଷମା କର।
ଏ କି ବିଷମ ପରୀକ୍ଷାର ସମ୍ମୁଖୀନ, ଏ କି ବିଷମ ପରୀକ୍ଷାର ସମ୍ମୁଖୀନ ପ୍ରଭୁ!
ମତେ ଏହି ପରୀକ୍ଷାରେ ସଫଳତାର ସହିତ ଉତ୍ତୀର୍ଣ୍ଣ କରନ୍ତୁ ଭରତ। କଣ
ଭାଇ, ଠିକ ଅଛି। ଆପଣଙ୍କ ନିଷ୍ପତ୍ତି ନେଲେ ଯେ ଆପଣ ମହିଧରର ଗୃହ ଗଠନ କରିବେ। ଠିକ ଅଛି, ଠିକ ଅଛି, ମୁଁ ଅଯୋଧ୍ୟାକୁ ଫେରିଯିବି, କିନ୍ତୁ ଖାଲି।